ଆଜି ତ ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ମୁଁ ଆଜି ଯିବିନି ମନ୍ଦିର। ଆଉ ଯେହେତୁ ଝିଅର ଏକ୍ଜାମ୍ ଫେକ୍ଜାମ୍ ଚାଲିଛି, ଅନ୍ୟାନ୍ୟ କିଛି କାମ ଅଛି, ଆଉ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଆଜି ଯିବିନି ମନ୍ଦିର। ମାମା ଯିବେ ମନ୍ଦିର, ସେଥିପାଇଁ ସିଏ ପ୍ରିପେୟାର ହେଉଛନ୍ତି। ଆଉ ଝିଅର ଯେହେତୁ ଆଜି ଏକ୍ଜାମ୍ ଅଛି, ଝିଅ ବି ଅଲରେଡ଼ି ପଳେଇଲାଣି ସ୍କୁଲ। ତରତରରେ ତାର ବି ଭିଡ଼ିଓ ବନେଇ ହେଲାନି, ବଟ୍ ସିଏ ପଳେଇଲାଣି।
ଆଜି ସକାଳୁ ସକାଳୁ ଏତେ ଜୋରରେ କୁହୁଡ଼ା ପାଗ କରିଛି, ମାନେ କେତେ ଜୋର ବାହାରେ କୁହୁଡ଼ି ଦେଖନ୍ତୁ। ସେପଟେ ଗୋଟେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏବେ ବି ପୁରା ହ୍ୱାଇଟ୍, ଏତେ ଜୋର କୁହୁଡ଼ି ଦେଖାଯାଉଛି। ଏଇ ମିଡିଲଟା ଦେଖନ୍ତୁ, କେତେ ଜୋର କୁହୁଡ଼ି ଏଇଠି ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି, ଏତେ ଜୋର କୁହୁଡ଼ି। ଆଉ ଛାନିଆରେ ଝିଅ ବି ପଳେଇଲା ସ୍କୁଲ, ସମସ୍ତେ ବ୍ୟସ୍ତ। ତ ଯିବା
ଯିବା, ଦେଖିବା ମାମା କ'ଣ ସଜ କରୁଛନ୍ତି, ମନ୍ଦିର ନେଇକି ଯିବେ କ'ଣ କରିବେ ଦେଖିବା, ଯିବା ଚାଲନ୍ତୁ। ଝିଅ ପଳେଇଲା ସ୍କୁଲ, ଟିକେ ଫ୍ରି ଆଉ ତାକୁ ଛାଡ଼ିଦେଲି ସ୍କୁଲ ଯିବା ପାଇଁ। ଏବେ ଯିବା।
ମାମା ବାହାରିଲେ ବର୍ତ୍ତମାନ ମନ୍ଦିର। ଦେଖି ମେଘ ହବ, ବର୍ଷା ଆସିଲାଣି, କେତେ ଜୋର ହବନି କି? ଆଉ ସ୍ଥଳପଦ୍ମ ନାକି ଦିଟା ନେଇଛନ୍ତି?
ପାଣି ସଜ କରିକି ଦେଇଛି।
ଆଉ ଟିକେ ଫୁଲ ନଉନାହାନ୍ତି। ମାମା ବାହାରିଲେ ବର୍ତ୍ତମାନ ମନ୍ଦିର ଯିବା ପାଇଁ। ସିଏ ବାହାରିବାକୁ ବର୍ଷା ପକେଇଲା। ବର୍ଷା କେତେ ଜୋର ଆସିଲାଣି, ବର୍ଷା ପକେଇଲା, କେତେ ଜୋର ବର୍ଷା ପକେଇଲାଣି। ଯାଆନ୍ତୁ, ଶମୀପତ୍ର ସେଠୁ ତୋଳିକି ନେବେ, ଶମୀପତ୍ର ତୋଳିକି ନେବେ।
ମାମା ପଳେଇଲେ ମନ୍ଦିର, ତ ମୁଁ କ'ଣ କରିବି? ମୋତେ ଟିକେ ଭୋକ କରୁଥିଲା, ତ ବ୍ରେକଫାଷ୍ଟ ବି କରିନଥିଲି, ସେଥିପାଇଁ ଟିକେ ହର୍ଲିକ୍ସ ବନେଇକି ନେଇ ଆସିଛି, ତାକୁ ଟିକେ ପିଇଦେବା। ଝିଅ ବି ପଳେଇଲା, ବ୍ୟସ୍ତବହୁଳ ଭିତରେ ଖିଆଖୁଇ ହେଇନଥିଲା, ତ ସେଇଆ ଭାବିକି।
ବର୍ତ୍ତମାନ ମାମା ମନ୍ଦିରରୁ ପୂଜା କରି ନାତୁଣୀ ଦେଖିବା କ'ଣ ଆଣିଛନ୍ତି, ଟିକେ ଦେଖନ୍ତୁ ନାତୁଣୀ ପାଇଁ କ'ଣ ଆସିଛି। ନାତୁଣୀ ଚିନ୍ତାଟା ଆଗ। ନାତୁଣୀ ପାଇଁ ଆସିଛି ଜଲଜିରା, ଜିରା ପାଣି।
ତାପରେ ORS ନାହିଁ, ଏଇଠି ଦୁଇଟା ORS ଆଣି ତାକୁ ଛୋଟ ଆସିନି ଖାଇବେ।
ଓ ଛୁଆ ତ ପୁରା ଯାଇଛି ଖଟିତେ।
ନ ଖାଇକି ଯାଇଛି, ତୁ ଜାଣିଲି।
ମୁଁ ଯାଉନଥିଲି, ପାଠ ପଢ଼ିନି ନାହିଁ ସବୁ, ମୂର୍ଖ ନାହିଁ ସବୁ। ଆପଣଙ୍କ
କିଛି କରିନଥିଲି।
ଏଇରକ ଆଣିକି ରଖିକି ଯାତ୍ରା କରୁଥିଲେ। ପୂଜା କରି କେତେବେଳେ ଆସିବେ କ'ଣ। ତ ମୁଁ ଯେଉଁ ନାନୀଙ୍କ ଘରୁ ଆଣିଥିଲି ପିଜୁଳିଟା ବର୍ତ୍ତମାନ ଖାଉଛି। ଦେଖିବା କ'ଣ ଖାଇବା। ଆଉ ସୋମବାର। ଆଗକୁ ଆସୁଛି ଦିୱାଲି। ଯିବା ଖାଇ ଖୁଆ ଦେବା। ଖାଇଲା ପରେ ମାମା ଆସିଲା ପରେ କ'ଣ କ'ଣ ରୋଷେଇ ହେବ କ'ଣ ନାହିଁ ତାକୁ ଦେଖିବା।
ମାନେ ସ୍କୁଲରୁ ଆସିକି ପହଞ୍ଚିତେ ନାହିଁ, ୟୁନିଫର୍ମ ବି ଚେଞ୍ଜ ହେଇନି ଆମର, କିନ୍ତୁ ସାଇକେଲ ଚଲା। ଲୋ ମା, ପରୀକ୍ଷା ଲେଖିଛୁ ନା ପାଠ? ଆଁ, ପରୀକ୍ଷାରେ ପାଠ କରିଛୁ ନା କରିନା? ମା। ହଁ, ମା କହିଲା ଠାକୁରେ ମୋ ଛୁଆର ପାଠ ସବୁ ମନେ ପକେଇଦବ। କିନ୍ତୁ ଖରାରୁ ପଳେଇଆ, ସାଇକେଲଟା ଚଲାନି। କ'ଣ କହିଲେ? ହଁ ନା, ସୁନା ଛୁଆ ନା। ଟୋପି କାଇଁ? ବ୍ୟାଗରେ। ପଳିଆ, ଖରାରୁ ପଳିଆ ମା।
ଲଞ୍ଚରେ ଆଜି ଛୁଆର ମୁଢ଼ି, ଆଳୁ ଭଜା, ପିଆଜ, ମିକ୍ସଚର। ନାଇଁ, ମୁଁ ଖାଇବିନି, ସେଠି ରଖିଦେ, ଫିକି ଦିଆ ବା। ହଁ, ଖାଇଦେ। ହଁ, ମୋର ଏଠି ଆଳୁ ଭଜା, ମିକ୍ସଚର, କାକୁଡ଼ିର ଗୋଟେ ପାଗରେ ପରଟା, ଆଉ ମାମାଙ୍କର ଆଳୁ ଭଜା, ଚିନି ପରଟା। ମୁଁ ଏମିତି ଗୋଳେଇକି ଖାଉଛି ବୋଲି ମୋତେ ସେ ଖାଲି ରାଗୁଛନ୍ତି। କିଛି କହିବେ? କହିବେନି। ମୋ ଖାଇବା ଦେଖି ସେ ଟେନସନ୍, ସେ ଲାଗି କିଛି କହିପାରିବେନି। ମୋ ଗେଲୁନୁ ଏଠି ଖାଉଛି। କ'ଣଟା ଦେମି? ହଁ, ଖିଆ ସରିଲା ପରେ ଶୋଇ ପଡ଼ିଥିଲି। ଝିଅ ତ ମୋ ପାଖରେ, ଆପଣ ଯେମିତିକି ଜାଣିଛନ୍ତି, ଝିଅ ମୋ ପାଖରେ ଶୁଏନି, ତ ଝିଅ ତା ଜେଜେମା ପାଖରେ ଶୋଇଥିଲା। ତ ଯିବା ଦେଖିବା ଝିଅ ବର୍ତ୍ତମାନ କ'ଣ କରୁଛି। ମୁଁ ଏଠି ଗୋଟେ ରିଲ୍ସ ବନାଉଥିଲି, ତ ରିଲ୍ସର ଭିଡ଼ିଓ ବର୍ତ୍ତମାନ ପୋଷ୍ଟ କରୁଛି। ପୋଷ୍ଟ କରିସାରିକି ଯିବା ଦେଖିବା ଝିଅ କ'ଣ କରୁଛି ବାହାରେ। ଆଉ ମୁଁ ଘରେ ଖୋଜୁଥିଲି, ଝିଅ ଦେଖନ୍ତୁ କ'ଣ କରୁଛି। କ'ଣ ଦେଖା, ଦେଖା ଟିକେ ସାଙ୍ଗମାନଙ୍କୁ ଦେଖା କ'ଣ କରୁଛି। ଗଛରେ ଥିବା ଯେତକ କଷି ଲଙ୍କାକୁ ସବୁ ତୋଳିକି ତା କାମ ସିଏ କରୁଛି। ମାନେ ଏବେ ଏବେ ନୂଆ ନୂଆ ସାଇକେଲ ଚଲା ପୁରା ଶିଖି ଯାଇଛି ନା, ତ ସାଇକେଲ ଚଲାର ନିଶା ଲାଗିଛି। ତ ସାଇକେଲ ଚଲେଇ ଚଲେଇ ଯେତିକି ତା ହାତ ପାହାନ୍ତରେ କାମ ସେତକ ସେ ସବୁ କରିବ। ଦେ ଆସ, ପାଠ ପଢ଼ିବା, ପରୀକ୍ଷା ଅଛି ପରା କାଲି ଗଣିତ। ବେ ପୁଣି କହିଲଣି କାଲି ଗଣିତ। ଆସୁନ ପାଠ ପଢ଼ିବା ଆଜି। ଆଜି ସିନା ପାଠ ପ୍ରାକ୍ଟିସ୍ କଲେ କାଲିକି ଯାଇକି ପରୀକ୍ଷାରେ ଲେଖିବ। ଆସ, ଚାଲ। ଖେଳ ସରିଲା, ସାଇକେଲ ଚଲା ସରିଲା, ବର୍ତ୍ତମାନ ପଳେଇ ଆସିଲା। ବର୍ତ୍ତମାନ ଆମେ ପାଠ ପଢ଼ିବା। ଶୀଘ୍ର ଲେଖ ଏଠି, ଯଥା ଶୀଘ୍ର। 2 0 20 ଠାରୁ 70 ପର୍ଯ୍ୟନ୍ତ ଲେଖ। 2 0 20 ଏଇଠୁ ଲେଖ। 2 0 20 ଡାକି ଡାକିକି। ପେନସିଲରେ ଲେଖିଲେ ଅକ୍ଷର ଗୋଲ ହବ। ହଁ, ଲେଖ ଶୀଘ୍ର।
2ରେ 1,
2
2ରେ 0 20, 2ରେ 1 21, 2ରେ 2।
2 1 30, 21, 2 2 22,
ଡାକି ଡାକି ଲେଖ।
2 2 22, 2 3 23।
ଲେଖି ଚାଲ, ଜଲ୍ଦି ଜଲ୍ଦି ଲେଖ। ଏ ପାଠକୁ
ମାନିକି ମୁଁ ପେନ୍ ଲେଖିବି।
ହଁ, ତୁମେ ଲେଖ ଶୀଘ୍ର।
ଏଇଟା।
ଏଇଟା ଲେଖି ସାରିଲେ ଆହୁରି ପାଠ ଅଛି ବୋଧେ। କାଲି ପରୀକ୍ଷାରେ ଯୋଉ ଯୋଉ ପାଠ ଦେବେ ମୁଁ ଦେମି।
ଏଇଟା କିସ?
ଲାୟନ।
ଏଲ୍ ଏଇଟା କିସ?
କେଟା?
ଏଇଟା।
ଏଲ୍।
ଏଇଟା।
ଏମ୍।
ଏଇଟା ଏଲ୍।
ହଁ।
ଏଲ୍, ତାପରେ?
I.
ହଁ, L I. ତାପରେ?
O.
ତାପରେ?
ଏନ୍।
ଲାୟନ।
ଲାୟନ ମାନେ?
ଲାୟନ ମାନେ
କ'ଣ?
ବାଘ।
ଲାୟନ ମାନେ ବାଘ।
ହାତୀ।
ହାତୀ।
ଘୋଡ଼ା।
ଘୋଡ଼ା, ଘୁରା। ଲାୟନ ମାନେ ସିଂହ ନା ହାତୀ, ବାଘ, ଘୋଡ଼ା।
ହଁ।
ହଉ, ତୁମେ ତମ ପାଠଟା କର, ସେତିକି ଆକ୍ଟିଂ ଥାଉ, କର। 2ରେ 3 ପରେ ଲେଖି ଚାଲ। ତାକୁ ମୁଁ କେତିକି ଗଣିତ ଦେଇଥିଲି ସବୁ କରିସାରିଲାଣି, ଗଣିକି ଲେଖୁଛି।
1, 2, 3, 4, 5, 6, 7, 8, 9।
ଜେଜେମା ଗୋଟେ ଆଣିକି ଟାଟା ଗ୍ଲୁକୋ ଦେଇଛନ୍ତି ନାତୁଣୀ ଲାଗି, ଥକି ଯାଉଛି ନାତୁଣୀ, ପିଇବ। ଗଣ ଲୁହ ଲେଖ। ଏଇ। ଏବେ ଛୁଆକୁ ଗୋଟେ ପ୍ରବଳ ନିଶା, ସେ ହେଉଛି ସାଇକେଲ ନିଶା। ମାନେ ସାଇକେଲ ଚଲେଇବ ବୋଲି ଜଲ୍ଦି ଜଲ୍ଦି ପାଠ କରି ଚାଲିଛି। ଗଣ ଓ ଲେଖ, ହଁ।
1, 2, 3, 4, 5, 6, 7, 8, 9।
ସୁନା ଛୁଆ।
1, 2, 3, 4, 5, 6, 7।
Good girl.
1, 2, 3, 4, 5, 6, 7, 8।
ସୁନା ଛୁଆ। ଆଉ ଲେଖିବା ତାପରେ କ'ଣ? ପଢ଼ାପଢ଼ି ସରିଗଲା, ରାତିକା ପାଇଁ ଖାନା ପିନା ବି ହେଇଗଲା ପ୍ରସ୍ତୁତ। ଯିବା ଖାଇନବା ଆଉ କ'ଣ। ରାତି ଖାଇବାରେ ଆଜି ରୁଟି ଆଉ ଟିକେ ଆଳୁ, ଅଳ୍ପ ଆଳୁ ଭଜା, କଦଳୀ ଭଜା, ଅମୃତଭଣ୍ଡା ଆଳୁର ତରକାରୀ ଆଉ ଛତୁ ମସଲା। ଆଉ ଏଠି ଜେଜେମା ନାତୁଣୀ ପାଇଁ ସାକ୍ରିଫାଇସ୍ କରୁଛନ୍ତି ଜାମ୍ ଖୋଲିବାରେ।
ନା।
ହଉନି ଆଜି ଉପାସ ତ ବଳ କୁଳଉନି।
ନା, ତୋତେ ପାଣି ଦଉଛୁ ସେଇଠି ହାତ। ଏ ବାପା, ଏଠି ଜରି ରହିଛି ଏଠି। ଖୋଲିବୁ କେବେ?
ଆଉ ଗୋଟେ ଛୁଆକୁ ଦେଖନ୍ତୁ, ରୁଟି ସହିତ ଖା, ଖାଲି ଜାମ୍ ଖାନି, ରୁଟିରେ ଲଗେଇ ଲଗେଇ ଖା ଜାମ୍ ଖା।
ଆଉ କିଛି ନେବା? ଆଉ ତରକାରୀ ଦେବି ନା? ତରକାରୀ ଦେବି ନା? ସେ ଦେଖୁଛୁ ଏଠି।
ମୁଁ ଆଉ କିଛି ନେମିନି।
ଆଉ ଦିଟା।
ଖିଆ ପିଆ ସରିଲା ପରେ ଲାଷ୍ଟକୁ ଗୋଟେ ରସଗୋଲା ଖାଇବାର ମଜା ଅଲଗା। ଖାଇବା ଶେଷକୁ ଯଦି ଟିକେ ମିଠା ନ ହବ ଭଲ ଲାଗିବନି, ସେଥିପାଇଁ ଆମର ରସଗୋଲା ଖାଇବା ଯୋଉ ମଜା। ଖିଆ ପିଆ ସରିଗଲା, ବର୍ତ୍ତମାନ ପଳେଇ ଆସିଲି ଖାଇବା ପାଇଁ। ଭିଟାମିନ୍ ଖାଇବା ପାଇଁ ପଳେଇ ଆସିଲି ବର୍ତ୍ତମାନ। ଖାଇଦବା। ଆଜି ପାଇଁ ଭିଡ଼ିଓଟାକୁ ଏତେ ଲମ୍ବା ନ କରିକି ଏତିକିରେ ରଖିଦେବା। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟା ଏଇଠି ରହୁଛି। Have a nice day.